ବାରିପଦା ସ୍ଥିତ ମହିଳା କଲ୍ୟାଣୀ ସଭାଗୃହରେ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ବିକାଶ ନିଗମର ମୟୂରଭଞ୍ଜ ଚାପ୍ଟରର ଜିଲ୍ଲା ଆବାହକ ଶ୍ରୀଯୁକ୍ତ ସୁକୁମାର ରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ନୂତନ ଉଦ୍ୟୋଗୀ ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ କିପରି ଆତ୍ମନିର୍ଭର ହୋଇ ନିଜେ ଏକ ସଫଳ ଉଦ୍ୟୋଗୀ ହୋଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଏମ୍ଏସ୍ଏମ୍ଇ ବିକାଶ ନିଗମ ଓଡ଼ିଶା ଚାପ୍ଟରର ସେକ୍ରେଟାରୀ ଜେନେରାଲ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମଲ୍ଲିକ ଯୋଗଦାନ କରି ସୂଚନା ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଚାପ୍ଟର ଏମ୍ଏସ୍ଏମ୍ଇ ଡେଭଲପମେଣ୍ଟ ଫୋରମର ରାଜ୍ୟ ଆବାହକ ଶ୍ରୀଯୁକ୍ତ ରବି ମାଝୀ ଯୋଗଦାନ କରିଥିଲେ। ଅନୁଷ୍ଠିତ ଏହି କର୍ମଶାଳାରେ ବିଭିନ୍ନ ବ୍ଲକରୁ ନୂତନ ଉଦ୍ୟୋଗୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିବା ସମସ୍ତ ବର୍ଗର ଆଶାୟୀ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଏମ୍ଏସ୍ଏମ୍ଇ ଡେଭଲପମେଣ୍ଟ ଫୋରମର ମୟୂରଭଞ୍ଜ ଚାପ୍ଟର କୋ କନଭେନର ପ୍ରମୋଦିନ ପ୍ରଧାନ, ସେକ୍ରେଟାରୀ ଶ୍ରୀଯୁକ୍ତ ହୀରାଲାଲ ଘଣ୍ଟିଆଳି, ପଲଟନ ସିଂହ, ସରୋଜ କୁମାର ମହାକୁଡ଼, ଗଣେଶ ଚନ୍ଦ୍ର ବେହେରା, ସଲିଲ ଦେ, ଅଭିମନ୍ୟୁ ମିଶ୍ର, କଲ୍ୟାଣୀ ପାତ୍ର, ସୀମନ୍ତିନୀ ସାହୁ, ଡିଟର୍ଜେଣ୍ଟ ଉଦ୍ୟୋଗୀ ଡମନ ସୋରେନ, ସୁଚିତ୍ରା ମିଶ୍ର, ସବିତା ମହାକୁଡ଼, ଜୟଶ୍ରୀ ପାତ୍ର, ରଜିତ କୁମାର ବଢ଼େଇ ସମେତ ବହୁ ସଂଖ୍ୟାରେ କୁଶଳୀ ଅଣକୁଶଳୀ ଉଦ୍ୟୋଗୀ ଯୋଗଦାନ କରିଥିଲେ। ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।